Hello friends, welcome back to my channel. Today we will discuss ଯେଉଁଟାକି ପାର୍ଟ 2 ତୁମର ପ୍ରୋଜ୍ ସେକ୍ସନର ଅଲ୍ଟରନେଟିଭ୍ ପିଲାମାନଙ୍କ ପାଇଁ। ଆର୍ଟ ସାଇନ୍ସ କମର୍ସର ସବୁ MCQ already part 1ରେ ଡିସ୍କସନ୍ କରିଛି, ଆଉ ରିମେନିଂ ୱାନ୍ ଏଥିରେ ଆଉ 30 ବା 34ଟା ଡିସ୍କସନ୍ କରିବା। ସୋ ଏଇ ଦୁଇଟା ଭିଡ଼ିଓ ଦେଖିଦେଲେ ତୁମର ଫାଷ୍ଟ ଯେଉଁଟାକି ପ୍ରୋଜ୍ ସେକ୍ସନର ଫାଷ୍ଟ ଇଏଟା କମ୍ପ୍ଲିଟ୍ ହେଇଯିବ। ଓକେ, ତ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। So, reduction of glacier or shrinkage, melting of ice sheet, lengthening of days in the mid of high latitudes, etc. Some of the effect of the global warming. ଯେହେତୁ ତୁମର ଗ୍ଲୋବାଲ୍ ୱାର୍ମିଂ ଅଛି ତୁମ ଚାପ୍ଟରରେ, ତ ଏଇ ଯେଉଁ କାହାର ମିଡ୍ ଲାଟିଟ୍ୟୁଡ଼୍ସ ବୋଲିକି ପଚାରିଛି, ତ ତାର ରାଇଟ୍ ଆନ୍ସର୍ କ'ଣ ହେବ? Tropic of temperature, okay, tropical temperature. ଯେଉଁ ଟେମ୍ପରେଚର୍ ଯୋଗୁଁ ସବୁ ଗ୍ଲାସିୟର ଗୁଡ଼ାକ କ'ଣ ହେଉଛି? ତରଳି ଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is logically linked to the health of the environment. ତ ହେଲ୍ଥ ଅଫ୍ the ଏନଭାରମେଣ୍ଟରେ କାହାର ଲିଙ୍କ ଅଛି? ଯେଉଁଟାକି ଆକ୍ଟ ଅଫ୍ ଲିଭିଂ ବା ହ୍ୟୁମାନ୍ ସର୍ଭାଇଭାଲ୍। ଆମେ ଯେଉଁଟାକି ଏକ୍ଜିଷ୍ଟ କରୁଛେ, ତାକୁ ତା ସାଥିରେ ଆମର ଏନଭାରମେଣ୍ଟର ହେଲ୍ଥ ବି ରିଲେଟେଡ଼ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Global warming will bring about major changes in. ତ ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା କାହା ଉପରେ ବେଶୀ ଇମ୍ପାକ୍ଟ ପଡ଼େ? ଆମେ ସମସ୍ତେ ଜାଣିଛେ, ୱାଟର ଡିଷ୍ଟ୍ରକ୍ସନ୍, ପୁରା ବହୁତ ଗୁଡ଼ାଏ ରୋଗ ଗୁଡ଼ାକ ହୁଏ। ଓକେ, ତ ମେଜର ଚେଞ୍ଜେସ୍ ଆସିବ ତୁମର ୱାଟରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। As the author apprehend, dash will change considerably due to the global warming. ତ ଅଥର ୱାଇଜ୍ରେ କ'ଣ ଚେଞ୍ଜ ହେବ ବୋଲି କହିଥିଲେ ଯେ ରେନଫଲ୍ ପ୍ୟାଟର୍ନ। ଆମେ ଜାଣିଛେ ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ଏସିଡ୍ ରେନ୍ ବି ହୁଏ, ଓକେ, କ୍ଲାଇମେଟ୍ ଚେଞ୍ଜ ବି ହୁଏ। ତ ବେଶୀ କାହାକୁ କନସିଡରେବଲି ହୁଏ ମାନେ ରେନଫଲ୍ ପ୍ୟାଟର୍ନର ଚେଞ୍ଜେସ୍ ଆସେ। ଓକେ, ତ ତୁମର ଖରା ଦିନରେ ବି ବର୍ଷା ହେଇଯାଉଥିବ, ଶୀତ ଦିନରେ ବି ବର୍ଷା ହେଇଯାଉଥିବ, ପୁରା କ୍ଲାଇମେଟ୍ଟା ଚେଞ୍ଜ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Due to the impact of global warming, many species of will dash will either endangered or destroyed. ତ ଏଇ ଯେଉଁ ଇମ୍ପାକ୍ଟ ଅଫ୍ ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ବହୁତ ଗୁଡ଼ିଏ ସ୍ପାଇସିସ୍ ଗୁଡ଼ାକ, ସ୍ପାଇସିସ୍ ମାନେ କ'ଣ? ଯେମିତିକି ଜୀବଜନ୍ତୁ ଗୁଡ଼ାକ, କ୍ଷୁଦ୍ର ଜୀବଜନ୍ତୁ, ତ ତାଙ୍କର ଡେଷ୍ଟ୍ରୟ ହେଇଯାଏ। କେଉଁ ସ୍ପାଇସିସ୍ର ବେଶୀ ଡେଷ୍ଟ୍ରୟ ହେଇଯାଏ ବୋଲି ପଚାରିଛି, ଯାହାର ଆନ୍ସର୍ ହେଉଛି ଫିସ୍। କାହିଁକି? ଯେହେତୁ ଏଇଟା ୱାଟର ଉପରେ ବେଶୀ ଇମ୍ପାକ୍ଟ ପଡ଼େ, ତ ତୁମର ଆନ୍ସର୍ ବି ହେଇଯିବ ଫିସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। For the effect of global warming, many dash ecosystem will be affected. ତ ବେଶୀ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା କାହାର ବେଶୀ ଏଫେକ୍ଟ ରହୁଛି? ଆମର ଯେଉଁଟାକି ମେରାଇନ୍, ଓକେ, ଯେଉଁ ସି ଏରିଆରେ ବହୁତ ଏଫେକ୍ଟେଡ଼ ରହୁଛି। ମାଛ ଏରିଆ, ଦେନ୍ ତୁମର ୱାଟର ପ୍ରୋବ୍ଲେମ୍, ସବୁଗୁଡ଼ାକ ଏଥିରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Global warming as apprehend, it means fear by the author, will contribute to the rise of dash among the poor societies. ତ ପୁର୍ ସୋସାଇଟି ମାନଙ୍କ ଉପରେ ଆର ଇମ୍ପାକ୍ଟ କ'ଣ ରହିଛି? ଯେଉଁଟାକି ମାଲ୍ ନ୍ୟୁଟ୍ରିସନ୍, ତ ନ୍ୟୁଟ୍ରିସନ୍ ଉପରେ ବହୁତ ପ୍ରଭାବ ପକାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The incidence of malaria and dash will increase of the severe effect of the global warming. ତ ଗ୍ଲୋବାଲ୍ ୱାର୍ମିଂ ପାଇଁ ବୋଲିକି କାହା କାହା ଉପରେ ବେଶୀ ଇଫେକ୍ଟ ପଡ଼ିଥାଏ? ଗୋଟେ ହେଉଛି ମ୍ୟାଲେରିଆ, ଆଉ ଗୋଟେ ଜିନିଷ କାହା ଉପରେ, କେଉଁ ରୋଗ ଉପରେ ବେଶୀ ଇମ୍ପାକ୍ଟ ପକାଇଥାଏ? ଯେଉଁଟାକି ଡେଙ୍ଗୁ ବା ମ୍ୟାଲେରିଆ ବେଶୀ ହୋଇଥାଏ। ଯେହେତୁ ୱାଟର ପ୍ରୋବ୍ଲେମ୍, ତ ୱାଟର ପ୍ରୋବ୍ଲେମରୁ ଏଗୁଡ଼ାକ ଆସେ। As is predicted by the author, many economic sector, particularly dash, be affected by the climate change. ତ କ୍ଲାଇମେଟ୍ ଚେଞ୍ଜ କାହା ଉପରେ ବେଶୀ ଇଫେକ୍ଟ ପକାଏ? ଯେଉଁଟାକି ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର, ଯେମିତିକି ତୁମର ଏସିଡ୍ ରେନ୍ ଦ୍ୱାରା ତାଜମହଲର କଲର୍ ବି ଚେଞ୍ଜ ହେଇଯାଉଛି, ସେ ସବୁଗୁଡ଼ାକ ଉପରେ ୟାର ଇମ୍ପାକ୍ଟ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Southern Europe and European Arctic regions are most vulnerable. Vulnerable ମାନେ examples, okay, than other part of Europe for dash. ତ ଏଇ ଯେଉଁ ଦୁଇଟା ରିଜନ୍ ଯେଉଁ କୁହାହେଲା, ବହୁତ example expose to danger, okay. ତ କେଉଁ ପାର୍ଟ ୟୁରୋପର ବୋଲି ପଚାରିଛି, ଯେଉଁଟାକି କ୍ଲାଇମେଟ୍ ଚେଞ୍ଜ ପାଇଁ ବୋଲିକି ଏମାନେ ସବୁ ତ ହାଇଲାଇଟ୍ ହେଇକି ଅଛନ୍ତି। ନେକ୍ସଟ ଦେଖ। Dash are highly vulnerable to climate change. ତ କ୍ଲାଇମେଟ୍ ଚେଞ୍ଜର କେଉଁମାନେ ମେନ୍ ରିଜନ୍? ଆମେ ଜାଣିଛେ polar region, okay, polar region ହେଉଛି ତୁମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 42. Polar region are highly vulnerable to climate change as. ତ ପୋଲାର ରିଜନ୍ ଯେହେତୁ ମେନ୍ ରିଜନ୍, ତ କ'ଣ ଆର ମେନ୍ ବେସିକ୍ ରହିଛି? ଯେଉଁଟାକି their ecosystem are fragile. Fragile ମାନେ ଯେଉଁଟାକି ବହୁତ ୱିକ୍, ଓକେ, ବହୁତ ୱିକ୍, ବହୁତ କମ୍ ହୁଏ, ଯେଉଁଦ୍ୱାରା କି ତାଙ୍କର କ୍ଲାଇମେଟ୍ ବି ଚେଞ୍ଜ ହେଇଯାଏ। ନେକ୍ସଟ ଦେଖ। Biodiversity will come under threat due to the change in dash. ତ ବାୟୋଡାଇଭର୍ସିଟି କାହା ଅଣ୍ଡରରେ ଆସେ, ଯେଉଁଟାକି ଚେଞ୍ଜେସ୍ ହେଇଯାଏ ସବୁ ଗୁଡ଼ାକ? ତୁମର ଆନ୍ସର୍ କ'ଣ? D, land use pattern. Biodiversity ଦ୍ୱାରା ଯେଉଁଟାକି ଲ୍ୟାଣ୍ଡର ଚେଞ୍ଜେସ୍ ବି ଆସିଥାଏ, ଓକେ, ଯେଉଁଦ୍ୱାରା ବାୟୋଡାଇଭର୍ସିଟିର ଅଲଗା ଅଲଗା ହୁଏ। 44 answer. Due to climate change, fall in the level of water dash may be expected. ତ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା କ'ଣ ହେଇଥାଏ ରେନ୍କୁ ନେଇକି? The Great Lake, Great Lake ଗୁଡ଼ାକ ନେଇକି ଚେଞ୍ଜ ହେଇଯାଏ, ୱାଟର ଚେଞ୍ଜ ହେଇଯାଏ, ଯାହା ଏକ୍ସପେକ୍ଟେସନ୍ କରୁ ତାହା ଅଲଗା ହୋଇଯାଏ। Next, because of the climate change dash will rise part of Odisha, Asia. ତ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ କ'ଣ ରାଇଜ୍ ହେଉଛି ଏସିଆରେ? ଆମର ଇନଫେକ୍ସିୟସ୍ ଡିଜିଜ୍, ବହୁତ ଗୁଡ଼ାଏ ଡିଜିଜ୍ ଗୁଡ଼ାକ ହେଇଯାଏ ଏସିଆରେ। ଓକେ, ନେକ୍ସଟ ଦେଖିବା 46 number question. Dash are very much concerned, it means worried over the possible sea level rise due to melting of snow causing by the global warming. ତ ବହୁତ ୱାରିଡ୍ ହେଉଛନ୍ତି, ଯେଉଁଟାକି ସି ଲେଭେଲ୍ ହାଇ ରାଇଜ୍ ହେଇଯାଉଛି, ମେଲ୍ଟିଂ ହେଇଯାଉଛି ସ୍ନୋ ଗୁଡ଼ାକ। ଆର ମେନ୍ ରିଜନ୍ କ'ଣ? ସ୍ମଲ୍ ଆଇଲ୍ୟାଣ୍ଡ ଷ୍ଟେଟ୍। ତ ସ୍ମଲ୍ ଆଇଲ୍ୟାଣ୍ଡ ଷ୍ଟେଟ୍ ଯୋଗୁଁ ଏ ଯେଉଁ ଗ୍ଲୋବାଲ୍ ୱାର୍ମିଂରେ ସ୍ନୋ ଗୁଡ଼ାକ, ଆଇସ୍ ଗୁଡ଼ାକ ମେଲ୍ଟ ହେଇଯାଉଛି, ସବୁ ଗୁଡ଼ାକ ରିଜନ୍ ବି ହେଉଛି। ନେକ୍ସଟ ଦେଖ। It is apprehend that some of the dash may disappear completely in the next 100 years due to the climate change. ତ ଗୋଟେ ମାନେ ପ୍ରେଡିକ୍ଟ କରାହେଉଛି ଯେ ନେକ୍ସଟ 100 ଇୟର୍ସରେ କ'ଣ ହେବ କ୍ଲାଇମେଟ୍ ଚେଞ୍ଜର ବୋଲି କହିଛି, ଯେଉଁଟାକି ସ୍ମଲର ଆଇଲ୍ୟାଣ୍ଡ, ଓକେ, ଚାରିଆଡ଼େ ପୁରା ପାଣି ପାଣି ହେଇଯିବ, କ୍ଲାଇମେଟ୍ ଚେଞ୍ଜ ହେଇଯିବ, ଓକେ, ତ ସବୁ ଡିଜିଜ୍ ବି ହେଇଯିବ ଆଉ ସ୍ମଲର ଆଇଲ୍ୟାଣ୍ଡ ଗୁଡ଼ାକ ବନିଯିବ। ଓକେ, ନେକ୍ସଟ ଦେଖ। What is the concern of global warming is its dash these days? ତ ଆ ଉପରେ କ'ଣ କନସର୍ନ ରହିଛି ଗ୍ଲୋବାଲ୍ ୱାର୍ମିଂର? ତୁମର ରାପିଡ଼ିଟି। ଓକେ, ତ ରାପିଡ଼ଲି ଏଇଟା କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଯାଇଛି, ଯେଉଁଟାକି ଗୋଟେ ବଡ଼ ମୁଣ୍ଡ ବଥାର କାରଣ ହୋଇଛି। Next, the impact of dash will be visible over the time span of a single generation. ତ ଏଇ ଯେଉଁ ଇମ୍ପାକ୍ଟ ରହୁଛି, ଗୋଟେ ସିଙ୍ଗଲ୍ ଜେନେରେସନ୍ରେ କେତେ ଇମ୍ପାକ୍ଟ ପକେଇଛି ଆର, ଯେଉଁଟାକି ତୁମର ଗ୍ଲୋବାଲ୍ ୱାର୍ମିଂ। ଗ୍ଲୋବାଲ୍ ୱାର୍ମିଂ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କୁ ଇମ୍ପାକ୍ଟ ପକାଇଥାଏ। ନେକ୍ସଟ ଦେଖ। According to the author, global warming is not usual in dash. ତ କେଉଁଠି ୟୁଜୁଆଲ୍ ନୁହେଁ? The history of the planet, history of the ପ୍ଲାନେଟ୍ରେ ଏତେ ନଥିଲା, କିନ୍ତୁ ଏବେ ସବୁ ବଢ଼ି ବଢ଼ି ଚାଲିଛି। ନେକ୍ସଟ ଦେଖ। According to Indira Gandhi, dash was the first and perhaps the only monarch or emperor to forbid, it means ban, the killing of large number of species of animals. ତ ଇନ୍ଦିରା ଗାନ୍ଧୀ କହିଥିଲେ ଯେ ଏନିମାଲ୍ସକୁ ଯେଉଁ ମାରିବାଟା ଠିକ୍ ନୁହଁ ବୋଲି। ତ କାହାକୁ ବୋଲି କହିଥିଲେ? କାହାକୁ ବୋଲି କହିଥିଲେ? ଯେଉଁଟାକି ତୁମର ଅଶୋକ। ଅଶୋକ ଗୋଟେ ଗ୍ରେଟ୍ ଏମ୍ପାୟାର, ଯେଉଁଟାକି ସବୁ ସ୍ପେସିସ୍ ମାନଙ୍କୁ କେବେ ବି ମାରିବା ଉଚିତ ନୁହଁ ବୋଲିକି ସେ ଆଡ଼ଭାଇସ୍ କରିଥିଲେ ଆଉ ସମସ୍ତଙ୍କୁ ବ୍ୟାନ୍ ବି କରାହେଇଥିଲା। Next, Ashoka regretted, felt sad dash. କାହିଁକି ସେ ରିଗ୍ରେଟ୍ ଫିଲ୍ କରିଥିଲେ? ଯେହେତୁ the carnage of his military long vest. ଯେହେତୁ ସେ ବହୁତ ଲୋକକୁ, କାର୍ନେଜ୍ ମାନେ ଯେମିତିକି ହତ୍ୟାକାଣ୍ଡ କରିଦେଇଥିଲେ, ଓକେ, ତ ବହୁତ ଲୋକକୁ ମାରି ଦେଇଥିଲେ, ସେଇଥିପାଇଁ ସେ ବହୁତ ରିଗ୍ରେଟ୍ ବି ଫିଲ୍ କରିଥିଲେ। ନେକ୍ସଟ ଦେଖ, 53. According to Ashoka king duty it is merely to protect citizen and punish wrong doers but also. ତ କିଙ୍ଗ ଅଶୋକ ଗୋଟେ ଏମିତି ଲୋକ ଥିଲେ ଯେଉଁଟାକି ସିଟିଜନ୍ ମାନଙ୍କୁ ପନିଶ ଦେଉଥିଲେ, ଯେଉଁମାନେ କି ରଙ୍ଗ ଡୁଇଙ୍ଗ କରୁଥିଲେ। ଓକେ, କାହିଁକି ଦେଉଥିଲେ? To preserve animal life and forestry. ଯେଉଁମାନେ ଆନିମାଲକୁ ଭଲସେ ରଖୁନଥିଲେ କି ଫରେଷ୍ଟକୁ କାଟି ଦେଉଥିଲେ, ସେମାନଙ୍କୁ ବି ସେ ପନିସମେଣ୍ଟ ଦେଉଥିଲେ। ନେକ୍ସଟ ଦେଖ। When the Everest was conquested in 195 millimeter, object dash objected to do it being conquest of Everest. ତ 195 ମିଲିମିଟରର କେବେ କରାହେଇଥିଲା ବୋଲି ପଚାରୁଛି, ଯେଉଁଟାକି ଆନ୍ସର୍ ହେବ ଜବାହରଲାଲ ନେହେରୁ କରିଥିଲେ, ତମର ଅବଜେକ୍ଟେଡ଼ କରିଥିଲେ। ଆଉ ତାକୁ କ'ଣ ବୋଲି ଡାକିଥିଲେ? କନକ୍ୱେଷ୍ଟ ଅଫ୍ ଏଭରେଷ୍ଟ ବୋଲି କହିଥିଲେ। ଏଇଟା ବି ତମର ଗୋଟେ କୋଶ୍ଚିନ୍ ବନିବାର ଚାନ୍ସେସ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ। Once Edward Thompson, a British writer and a good friend of India, told Mahatma Gandhi. ତ ମହାତ୍ମା ଗାନ୍ଧୀକୁ ସେ ଗୋଟେ କ'ଣ କହିଥିଲେ? ଏଡୱାର୍ଡ ଥମସନ୍ ଆଉ ଯିଏକି ବ୍ରିଟିଶର ରାଇଟର, ସେ କ'ଣ କହିଥିଲେ? Wild life was the first disappearing. ତ ୱାଇଲ୍ଡ ଲାଇଫ୍ ହେଉଛି ଯେଉଁମାନେ କି ଦେଖାଯାଉନାହାନ୍ତି ବୋଲି ସେ କହିଥିଲେ। ନେକ୍ସଟ ଦେଖ। In their hymn of to earth, the sage or holy men, sages ମାନେ holy men, Of dash stanza, I quote, "What of the dig out, let that quickly good me, let me not hit the vital on the heart." ତ ଏ ଯେଉଁ ଜିନିଷଟା କେଉଁ ହାଇମ୍ସରେ ଅଛି ଆମେ ଜାଣିଛେ, ଯେଉଁଟାକି ଅଥର୍ବ ବେଦରେ ଲେଖା ହେଇଛି। ଓକେ, ନେକ୍ସଟ ଦେଖ। According to Indira Gandhi, dash cannot be improved in the condition of poverty. ତ ଇନ୍ଦିରା ଗାନ୍ଧୀଙ୍କ ଅନୁସାରେ କେଉଁଟା ଚେଞ୍ଜେସ୍ ହେବାଟା ପସିବିଲିଟି କମ୍ ବୋଲି କହିଛନ୍ତି? ଯେଉଁଟାକି ଆମର ଏନଭାରମେଣ୍ଟ। ଓକେ, ଏନଭାରମେଣ୍ଟକୁ ଚେଞ୍ଜ କରିବାଟା ବହୁତ ଡିଫିକଲ୍ଟ। ତାପରେ historians tell us that modern age began with dash. Modern age କେମିତି ବିଗାନ୍ ହେଇଛି? It will to freedom of the individual. ସମସ୍ତଙ୍କୁ ଇଣ୍ଡିଭିଜୁଆଲକୁ ଫ୍ରିଡ଼ମ୍ ଦିଆହେଇଛି ଆଉ ସେମିତି ବିଗିନିଂ ହେଇଛି। ନେକ୍ସଟ ଦେଖ। Pollution is a not a dash a problem. ତ ପଲ୍ୟୁସନ୍ କାହାର ଗୋଟେ ପ୍ରୋବ୍ଲେମ୍ ନୁହଁ, ଯେଉଁଟାକି ଟେକ୍ନିକାଲର। Okay, technical. Next is, according to Indira Gandhi, environmental problems of the developing countries reflect. ଯେଉଁ ଜାଗାରେ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ଯେଉଁଟାକି ଡେଭଲପ୍ କଣ୍ଟ୍ରିରେ ଯେଉଁଟାକି ଇମ୍ପାକ୍ଟ ପକାଉଛି, ତ କ'ଣ ପାଇଁ ପକାଉଛି? Lack of means of livelihood. ସେମାନଙ୍କର ଲିଭିଂ ଷ୍ଟାଇଲ୍ ପୁରା ଅଲଗା ଥାଏ, ସେଇଥିପାଇଁ ବହୁତ ଇମ୍ପାକ୍ଟ ପକାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। It is clear that the environmental crisis which is confronting world with will profoundly alter, it means change. କ'ଣ ଚେଞ୍ଜେସ୍ କରୁଛି ତୁମର, ଯେଉଁଟାକି the future of density of the planet. ଆମର ଫ୍ୟୁଚର୍ ଜେନେରେସନ୍ ଯେଉଁମାନେ ଆସିବେ, ସେମାନେ ବହୁତ ରିଗ୍ରେଟ୍ ଫିଲ୍ କରିବେ, ଯେହେତୁ ଆମେ ଏତେ ଗୁଡ଼ାଏ ନଷ୍ଟ ବିନଷ୍ଟ କରିଦେଉଛୁ। Next, it is dash which has posed a serious threat to the living or non-living organism. ଏଇଟା ଗୋଟେ କ'ଣ, କେଉଁ ଜିନିଷ ଯେଉଁଟାକି ସମସ୍ତଙ୍କୁ ଡରେଇ ଦେଉଛି, ଲିଭିଂ ଆଉ ନନ୍ ଲିଭିଂ ଜିନିଷକୁ? ତ ଆର ଆନ୍ସର୍ କ'ଣ ତୁମର? The diabolic weapons. Okay, diabolic weapons. ଆଚ୍ଛା, ତୁମେ କମେଣ୍ଟ କର, ଆର ମିନିଂ କ'ଣ ମୋତେ ତଳେ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The belief that life is one and dash one is interlinked. ତ ଲାଇଫ୍ ଗୋଟେ ୱାନ୍, ଯେଉଁଟାକି କାହା ସାଥିରେ ଇଣ୍ଟରଲିଙ୍କଡ ଅଛି? ଦ ୱାର୍ଲଡ ସାଥିରେ, ପୁରା ୱାର୍ଲଡ ସାଥିରେ ଆମର ଇଣ୍ଟରଲିଙ୍କଡ ରହିଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। According to Indira Gandhi, modern man must re-establish and unbroken link with the nature and with the dash. ତ କେତେ ବଢ଼ିଆ କଥା କହିଛନ୍ତି ଦେଖ। ତ ଇନ୍ଦିରା ଗାନ୍ଧୀଙ୍କ ଅନୁସାରେ ମଡ଼ର୍ଣ୍ଣ ମେନ୍ ମାନେ ରିଏଷ୍ଟାବ୍ଲିଶ୍ କରିବା ଦରକାର ଆଉ ନେଚରକୁ ସେଭ୍ ବି କରିବା ଦରକାର, ଆଉ ତା ଦ୍ୱାରା ଆମର ଲାଇଫ୍ ବି ସେଭ୍ ହେବ। ଓକେ, ତ this is all about your environment, global warming, impact on environment. ଏ ସବୁ ଗୁଡ଼ାକ ତିନିଟା ଚାପ୍ଟରର ଟୋଟାଲ୍ 64ଟା question. I hope you are getting my answer. ତ ଆଉ କିଛିଟା ଦରକାର ଯଦି ତଳେ କମେଣ୍ଟ କର, ମୁଁ ଏଜ୍ ସୁନ୍ ଏଜ୍ ପ୍ରୋଭାଇଡ଼ କରିବି। So don't be afraid or worried, I will provide you before the exam. So you need to share my channel and join my Telegram channel. Thank you so much. I will send this PDF on Telegram to do join it. Okay, thank you.